କର୍କଟ ରୋଗରେ ପୀଡିତ ସିନେ ଓଲିଉଡ ଅଭିନେତା ସାତ୍ୟକି ମିଶ୍ର। ଦୀର୍ଘ 2 ବର୍ଷ ହେବ ସେ କର୍କଟ ରୋଗ ସହ ଲଢ଼ି ଚାଲିଛନ୍ତି। ଏହି ରୋଗ ପ୍ରଭାବରେ ତାଙ୍କ ମୁହଁ ବଙ୍କା ହୋଇଯାଇଛି, ଯାହାଦ୍ୱାରା ସେ ସଠିକ୍ ଭାବେ କଥା ମଧ୍ୟ କହିପାରୁନାହାନ୍ତି। ସେଥିପାଇଁ ମାଦକ ଦ୍ରବ୍ୟ ଓ ତମାଖୁ ସେବନ ନ କରିବା ପାଇଁ ଭିଡିଓ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରାଇଛନ୍ତି।
ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ତମ୍ବାକୁ ଖାଆନ୍ତୁନି, ସିଗାରେଟ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ।
ଓଲିଉଡରେ ଭିଲିଆନ ଭୂମିକାରେ ଦମଦାର ଅଭିନୟ କରନ୍ତି ସାତ୍ୟକି ମିଶ୍ର। ଅନେକ ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟ ଛୁଇଁଛି। ହେଲେ ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିବାରୁ ସେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ଅତ୍ୟଧିକ ତମାଖୁ ସେବନ ଦ୍ୱାରା ତାଙ୍କର ଯେପରି ଅବସ୍ଥା ହୋଇଛି, ସେମିତି ଆଉ କାହାର ନ ହେଉ ବୋଲି ସେ ସମସ୍ତଙ୍କୁ ନିଜର ଭିଡିଓ ମାଧ୍ୟମରେ ସଚେତନ କରାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।